ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଆଳରେ ସହାନୁଭୂତି ଗୋଟାଇବା ପାଇଁ ପ୍ରତିଯୋଗିତା। ମହୋଦଧି ସମେତ ରାଜ୍ୟର ବିଭିନ୍ନ ପବିତ୍ର ସ୍ଥାନରେ ଦଳର ସର୍ବମାନ୍ୟ ନେତାଙ୍କ ଚିତାଭସ୍ମକୁ ବିସର୍ଜନ କରୁଛି ବିଜେପି। ତେବେ କାଳେ ଏଥିରୁ ବିଜେପିକୁ ପଲିଟିକାଲ ମାଇଲେଜ ମିଳିଯିବ, ସେ ଆଶଙ୍କାରେ ବିଜେଡି ନେତା ବି ବାଜପେୟୀଙ୍କ ଗୁଣଗାନ କରିବା ପାଇଁ ପଛଉନାହାନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ ଏଭଳି ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି।
ଦଳର ସର୍ବମାନ୍ୟ ନେତା ତଥା ପରଲୋକଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମହୋଦଧି ପରେ ବିଭିନ୍ନ ଜିଲ୍ଲାର ପବିତ୍ର ସ୍ଥାନରେ ବିସର୍ଜିତ ହେଉଛି ବାଜପେୟୀଙ୍କ ଚିତାଭସ୍ମ। ବାଜପେୟୀଙ୍କ ସ୍ମୃତି ସଭା ହେଉ କି ଚିତାଭସ୍ମ ବିସର୍ଜନ, ଏହାକୁ ଯଥାସମ୍ଭବ ସାର୍ବଜନୀନ କରିବାକୁ ଚେଷ୍ଟା କରୁଛି ବିଜେପି। ତେବେ କେଉଁଠି ନା କେଉଁଠି ଦଳ ଏହି କାର୍ଯ୍ୟକ୍ରମରୁ ସମବେଦନା ଜୁଟାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପଟେ ଓଡ଼ିଶାରେ ବି ବାଜପେୟୀଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଥିବାରୁ କାଳେ ଏଥିରୁ ବିଜେପିକୁ ରାଜନୈତିକ ଫାଇଦା ମିଳିଯିବ, ସେହି ଆଶଙ୍କାରେ ବିଜେଡି ବି ଅତି ଚତୁରତାର ସହିତ ବାଜପେୟୀ କାର୍ଡ ଖେଳିବାକୁ ପ୍ରୟାସ କରୁଛି। ବାଜପେୟୀଙ୍କୁ ଦେଖିବା ଲାଗି ଦିଲ୍ଲୀ ଏମ୍ସ ଯିବା ହେଉ କି ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ଓ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା, ସବୁଠି ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା ଅନେକ କିଛି ଇଙ୍ଗିତ କରୁଛି। ସେହିପରି ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଥିବା ଶ୍ରଦ୍ଧାଞ୍ଜଳି ସଭାରେ ବି ବିଜେପି ସହ ଏକାଠି ହେଉଛନ୍ତି ବିଜେଡି ନେତା। ବିଜେପିକୁ ଚେକ୍ ଦେବା ପାଇଁ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଲାଗି ଏହା ବିଜେଡିର ରଣନୀତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଏହି ପ୍ରୟାସ ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ବାଜପେୟୀଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଦିଆଯିବ ତାହା କଂଗ୍ରେସଠାରୁ ଶିଖିବା ଆବଶ୍ୟକ ନାହିଁ ବୋଲି ବିଜେପି କହିଛି।
ଅଟଳଜୀଙ୍କୁ ଏମାନେ ସମୁଦାୟ ଭୁଲି ଯାଇଥିଲେ। ଯେଉଁଭଳି ଭାବରେ ସେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯେକୌଣସି ଲୋକ କହିବ ଯେ ସେ ନିର୍ବାଚନକୁ ରେ ୟାର କିଛି ଫାଇଦା ପାଇବା ଆଶାରେ କରୁଛନ୍ତି, କିନ୍ତୁ ପାଇବେନି କିଛି ଫାଇଦା। ସବୁ କ୍ଷେତ୍ରରେ ରାଜନୈତିକ ଫାଇଦା ନେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରନ୍ତି। ଏଥିରେ କ'ଣ ଚିନ୍ତା କରୁଛନ୍ତି ମୁଁ କହିପାରିବିନି। ଯଦି ସେଭଳି ଚିନ୍ତାଧାରା ଥାଏ, ସେଇଟା ବି ଠିକ୍ ଚିନ୍ତା ନୁହେଁ।
ତାଙ୍କ ପ୍ରତି ଯେଉଁ ସବୁ ଦଳର ରାଜନୈତିକ ଦଳର ଯେଉଁ ସମ୍ମାନ ଶ୍ରଦ୍ଧା ରହିଛି, ତାକୁ ଯଦି ଊଣା କରେଇକି ବାଜପେୟୀଙ୍କ ମୃତ୍ୟୁରୁ କିଛି ସୁବିଧା, ଅଧିକ ସୁବିଧା ନେବାକୁ ଚାହୁଁଥିବେ, ତାକୁ ସାଧାରଣ ଲୋକ ପରଖି ନେବେ।
ଏଇଟା ଭିତ୍ତିହୀନ, କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଏଠି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ସେମାନେ ଏଇଟା କହୁଛନ୍ତି, ଏମିତି କିଛି ନାହିଁ। ତ ବାଜପେୟୀ ହିଁ ତ ସୃଷ୍ଟି କରିଥିଲେ ବିଜେଡ଼ିଟା, ସୃଷ୍ଟି କରିଥିଲେ, ଆମକୁ ପଲିଟିକାଲ ଲିଜ୍ ଅଫ୍ ଲାଇଫ୍ ଦେଇଥିଲେ, ଆଉ ଆମେ ସେଥିରେ କରିବୁ ବୋଲିକିରି କହିଲେ ଆପତ୍ତି ନାହିଁ। ଏଗୁଡ଼ାରେ ବହୁତ ସଂକୀର୍ଣ୍ଣ ମନା ହେଇକିରି ଆପତ୍ତି କରିବାଟା ଠିକ୍ ନାହିଁ।
ବିଜେପି ବିଜେଡି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। ତେବେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକାଠି ହେଉଛନ୍ତି ଉଭୟ ଦଳ। ତେବେ ଏହା ବାଜପେୟୀ କାର୍ଡକୁ ଏନକ୍ୟାଶ କରିବାର ପ୍ରୟାସ ନା ଭବିଷ୍ୟତରେ ନୂଆ ସମୀକରଣର ଆଭାସ ଦେଉଛି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।